ଜୟ ଜଗନ୍ନାଥ ବନ୍ଧୁଗଣ, ମିଠା ବାଣ୍ଟିବାକୁ ହୋଇଯାଆନ୍ତୁ ପ୍ରସ୍ତୁତ, କାରଣ ଭଗବାନ ଶନିଦେବଙ୍କ କୃପାରୁ 4 ଜୁଲାଇରୁ 10 ଯାଏଁ 12ଟି ରାଶି ମଧ୍ୟରୁ କିଛି ରାଶିଙ୍କୁ ମିଳିବାକୁ ଯାଉଛି ବଡ଼ ଖୁସି ଖବର। ଭଗବାନ ଶନି ଏହି ରାଶିଙ୍କ ଉପରେ ଅଧିକ ପ୍ରସନ୍ନ ହୋଇଛନ୍ତି, ତେଣୁ ଏମାନଙ୍କର ସବୁ ଦୁଃଖ କଷ୍ଟ ଦୂର କରିବେ ସ୍ୱୟଂ ଶନିଦେବ। ଭଗବାନ ଶନିଙ୍କ କୃପାରୁ ଏମାନଙ୍କୁ ମିଳିବ ଅପାର ଖୁସି ହିଁ ଖୁସି। ଭଗବାନ ଶନି ହେଉଛନ୍ତି ନ୍ୟାୟର ଦେବତା। ତାଙ୍କର ଅପାର କୃପା ହେଲେ ବ୍ୟକ୍ତି ଜୀବନରେ ଆସିଥାଏ ଖୁସି ହିଁ ଖୁସି, କିନ୍ତୁ ତାଙ୍କର କୁଦୃଷ୍ଟି ପଡ଼ିଲେ ବ୍ୟକ୍ତି ଜୀବନରେ ସମସ୍ୟାମାନ ଆସିଥାଏ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ବିବରଣୀ। ପ୍ରଥମେ ରହିଛି ମକର ରାଶି। ଏହି ରାଶିଙ୍କ ଉପରେ ଭଗବାନ ଶନିଙ୍କ ଅପାର କୃପା ଦୃଷ୍ଟି ରହିବ। ଧନ ଲାଭ ପ୍ରାପ୍ତି ହେବାର ସମ୍ଭାବନା ଅଛି। ଚାକିରିରେ ପଦୋନ୍ନତି ହୋଇପାରେ। ବ୍ୟାପାରରେ ଖୁବ୍ ବୃଦ୍ଧି ହେବ। ଦ୍ୱିତୀୟରେ ରହିଛି ମେଷ ରାଶି। ଭଗବାନ ଶନିଙ୍କ କୃପାରୁ ଏହି ରାଶିଙ୍କ ଜୀବନରେ ଆସିବାକୁ ଯାଉଛି ଖୁସି ହିଁ ଖୁସି। ଆପଣଙ୍କ ପାଇଁ ସମୟ ଭଲ ଆସିବାକୁ ଯାଉଛି। ମାନ ସମ୍ମାନ ପ୍ରତିଷ୍ଠା ବୃଦ୍ଧି ହେବ। ସମାଜରେ ପ୍ରଶଂସା କରାଯିବ। ତିନିରେ ରହିଛି ବୃଷ ରାଶି। ଆପଣଙ୍କୁ ବହୁତ ଜଲ୍ଦି ଶୁଭ ଖବର ମିଳିବାର ଯୋଗ ଅଛି। ଆପଣଙ୍କ ଦ୍ୱାରା କରାଯାଇଥିବା ମେହନତର ଫାଇଦା ପ୍ରାପ୍ତ ହେବ। ଆର୍ଥିକ ସ୍ଥିତି ବେହତର ହେବ। ଅଟକିଥିବା କାମ ସଫଳତାପୂର୍ବକ ପୂରା ହେବ। ବନ୍ଧୁଙ୍କ ସହ ଭେଟ ହେବାର ସମ୍ଭାବନା ରହୁଛି। ତାପରେ ରହିଛି କନ୍ୟା ରାଶି। ଆପଣଙ୍କୁ କହିଦେଉଛୁ କି ଭଗବାନ ଶନିଙ୍କ ବିଶେଷ କୃପା କାରଣରୁ ଆପଣଙ୍କୁ ଧନ ଲାଭ ହେବ ତାହା ନୁହେଁ, ବରଂ ବ୍ୟାପାରରେ ମଧ୍ୟ ବୃଦ୍ଧି ହେବ। ଚାକିରିରେ ବେତନ ବୃଦ୍ଧି ଯୋଗ ଆସିଛି। ଘର ପରିବାରରେ ଖୁସିମୟ ସ୍ଥିତି ରହିବ। ସିଂହ ରାଶି। ଆପଣଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ସମୟ ଆପଣଙ୍କ ପାଇଁ ବେହତର ରହିବ। ଆପଣଙ୍କୁ ଜୀବନରେ ଏମିତି ଅବସର ମିଳିବ, ଯାହା ପାଇଁ ଜୀବନରେ ଚେଞ୍ଜ ଆସିଯିବ। ତାପରେ ରହିଛି ଧନୁ ରାଶି। ଭଗବାନ ଶନିଙ୍କ କୃପାରୁ ଆପଣଙ୍କୁ ଶୁଭ ସନ୍ଦେଶ ମିଳିବାକୁ ଯାଉଛି। ପ୍ରେମୀ ଯୁଗଳ ପରସ୍ପରକୁ ପ୍ରପୋଜ କରିବେ। ଆପଣଙ୍କ ଖୁସିର ଠିକଣା ରହିବ ନାହିଁ। ସବୁ କାମ ସମୟ ଅନୁଯାୟୀ ପୂରା ହେବ। ବନ୍ଧୁ ଓ ପରିବାରର ସହଯୋଗ ପ୍ରାପ୍ତ ହେବ। ତାପରେ ରହିଛି କୁମ୍ଭ ରାଶି। ଆପଣଙ୍କ ଜୀବନରେ ଖୁସିର ଭଣ୍ଡାର ଆସିବାକୁ ଯାଉଛି। ଆପଣଙ୍କୁ ବଡ଼ ଖୁସି ଖବର ମିଳିବାକୁ ଯାଉଛି। ଆପଣ ଯେଉଁ ମେହନତ କରିଛନ୍ତି, ତାହାର ଫଳ ପ୍ରାପ୍ତ ହେବ। ଅଟକିଥିବା କାମ ପୂରଣ ହେବ। ଶେଷରେ ରହିଛି ମିଥୁନ ରାଶି। ପରିବାରରେ ଖୁସିର ମାହୋଲ ରହିବ। ବ୍ୟାପାରରେ ବୃଦ୍ଧି ହେବ। ଯେଉଁମାନେ ବିଦେଶରେ ଚାକିରି କରିବାର ସ୍ୱପ୍ନ ଦେଖୁଛନ୍ତି, ତାହା ପୂରଣ ହେବ। ବଡ଼ ଧରଣର ଧନ ଲାଭ ମିଳିବ।